ପିଲାମାନେ, ASMC ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ମୁଁ ଆଜି ଅକ୍ଷୟ ତୁମମାନଙ୍କୁ 9.4 ଅଭ୍ୟାସ କାର୍ଯ୍ୟର କିଛି କାର୍ଯ୍ୟ ଆମେ କରିବା। ତ ସେଥିରେ ଆମର ପ୍ରଶ୍ନ ନମ୍ବର 1ରେ କ'ଣ ଅଛି ଦେଖ। ଗୋଟିଏ ଚତୁର୍ଭୁଜର ଚିତ୍ର ଅଙ୍କନ କରି ତାହାର ନାମ PQRS ଦିଅ ଏବଂ ଏହାର ସମସ୍ତ ବାହୁ, କୋଣ, ଶୀର୍ଷବିନ୍ଦୁ ଏବଂ କର୍ଣ୍ଣର ନାମ ଲେଖ। ତେଣୁ ପିଲାମାନେ, ଚାଲ ତାହେଲେ ଆମେ ଯିବା, ଗୋଟେ ଚତୁର୍ଭୁଜ ଅଙ୍କନ କରିବା, PQRS ତାର ନାମକରଣ କରିବା। ତ ପିଲାମାନେ, ମୁଁ ହାତରେ ଟାଣି ଦେଉଛି, ତମେ ସ୍କେଲରେ ଅଙ୍କନ କରିବ। ଏଇଟା ଧର P, ଏ ହେଲା Q, ଇଏ ହେଲା R, ଇଏ ହେଲା S। ତ ଆମର ଗୋଟେ ଚତୁର୍ଭୁଜ ଅଙ୍କନ କରିବାର ଥିଲା, PQRS ତାର ନାମ ଦେବାର ଥିଲା। ତ ଦେଇଦେଲି ବର୍ତ୍ତମାନ PQRS। ଚାରୋଟି ଭୁଜ ଦ୍ୱାରା ଆବଦ୍ଧ ଚିତ୍ର ହେଲା ଚତୁର୍ଭୁଜ PQRS। ତ ଏହାର ସମସ୍ତ ବାହୁ ଏବଂ କୋଣ ଗୁଡାକର ନାମ ଆମେ ଲେଖିବା। ତ ପିଲାମାନେ, ଚାଲ ଉତ୍ତରରେ ଲେଖିବା PQRS। PQRS ଚତୁର୍ଭୁଜର ଆମର ପ୍ରଥମେ କହିଛି ସମସ୍ତ ବାହୁ ଗୁଡାକ। ତେଣୁ ବାହୁ ଗୁଡ଼ିକ ଆମେ ଲେଖିବା କିଏ କିଏ। ତ ବର୍ତ୍ତମାନ ଦେଖ, ପ୍ରତ୍ୟେକ ଶୀର୍ଷବିନ୍ଦୁରୁ ଶୀର୍ଷବିନ୍ଦୁ ପର୍ଯ୍ୟନ୍ତ ଲମ୍ବିଥିବା ରେଖାଟି ଗୋଟେ ବାହୁ। ତେଣୁ PQ ହେବ ଗୋଟେ ବାହୁ, PQ ଗୋଟେ ବାହୁ, ପୁଣି QR ଗୋଟେ ବାହୁ, QR ଗୋଟେ ବାହୁ ହେଲା, ପୁଣି RS ଗୋଟେ ବାହୁ, RS ଗୋଟେ ବାହୁ, ପୁଣି SP ବା PS ଗୋଟେ ବାହୁ, PS ବା SP ଗୋଟେ ବାହୁ। ତ ଏଇଭଳି ଚାରୋଟି ବାହୁ ଆମେ ପାଇଲେ। ସେମିତି କୋଣ ଗୁଡାକର ନାମକରଣ କରିବା। କୋଣ ଗୁଡ଼ିକ ମଧ୍ୟ ଚାରୋଟି ଅଛି। ତ କୋଣ ଗୁଡ଼ିକ କିଏ କିଏ ବର୍ତ୍ତମାନ ଲେଖିବା। ତ ଶୀର୍ଷ ବିନ୍ଦୁ ଅନୁସାରେ P କୋଣ କହିପାରିବା, Q କୋଣ କହିପାରିବା, R କୋଣ କହିପାରିବା, S କୋଣ କହିପାରିବା। ନହେଲେ ସମ୍ପୂର୍ଣ୍ଣ ନାମକରଣ କଲେ କୋଣ ହବ କିଏ ନା PQR ଗୋଟେ କୋଣ, PQR ଗୋଟେ, ତାହେଲେ PQR ଏଇ କୋଣଟା ଗଲା। ପୁଣି QRS କଣ ହଉଛି? QRS ଏଇ କୋଣଟା ଗଲା। ପୁଣି RSP, ପୁଣି କୋଣ ହଉଛି RSP, ଏଇ କୋଣଟା ଗଲା। ତ RSP ଗଲା, ପୁଣି SPQ, ଆଉ ଗୋଟେ ହେଲା କୋଣ SPQ, ଯୋଉଟା କି ଏଇ କୋଣଟା। ତ ବର୍ତ୍ତମାନ ଆମେ ଏଇଠି ଚାରୋଟି କୋଣ ମଧ୍ୟ ଆମେ ପାଇଗଲୁ। ତ ତାର ନାମକରଣ କରିଦେଲୁ। ଶୀର୍ଷ ବିନ୍ଦୁ ପିଲାମାନେ, ଯୋଉ ନାମକରଣ କରାଯାଇଛି PQRS, ପ୍ରତ୍ୟେକ ବିନ୍ଦୁ ଗୋଟେ ଗୋଟେ ଶୀର୍ଷ ବିନ୍ଦୁରେ ରହିଛନ୍ତି। ତେଣୁ ଶୀର୍ଷ ବିନ୍ଦୁ ଗୁଡାକ କଣ କଣ ଲେଖିବା। ଶୀର୍ଷ ବିନ୍ଦୁ ଗୁଡ଼ିକ ଆମର କିଏ କିଏ ନା P ଗୋଟେ ଶୀର୍ଷ ବିନ୍ଦୁ, Q ଗୋଟେ ଶୀର୍ଷ ବିନ୍ଦୁ, R ଗୋଟେ ଶୀର୍ଷ ବିନ୍ଦୁ, S ମଧ୍ୟ ଗୋଟେ ଶୀର୍ଷ ବିନ୍ଦୁ। ତ ଏଠି ଚାରୋଟି ଶୀର୍ଷ ବିନ୍ଦୁ ହେଇଗଲା। ତ ବାକି ରହିଲା କର୍ଣ୍ଣ। ତ ପିଲାମାନେ, କର୍ଣ୍ଣ ଗୁଡାକ କେମିତି ଆମେ ଜାଣୁ? ବିପରୀତ ଶୀର୍ଷ ବିନ୍ଦୁକୁ ଯୋଗ କଲେ ଯୋଉ ରେଖାଖଣ୍ଡଟି ଆସେ, ସେଇଟା ହିଁ ତାର କର୍ଣ୍ଣ ହୁଏ। ତ ଦେଖ, ତ ଏଇ ଚିତ୍ରଟାରେ ଆମେ ଯଦି ବିପରୀତ ଶୀର୍ଷକୁ ଯୋଗ କରିବା, ଆମର କର୍ଣ୍ଣ ମିଳିବ। ତାହେଲେ ବର୍ତ୍ତମାନ ବିପରୀତ ଶୀର୍ଷ ଦେଖ ପିଲାମାନେ, P ସହିତ R ଇଏ ହେଲା ବିପରୀତ ଶୀର୍ଷ, ତାକୁ ଯୋଡ଼ିଦେଲେ ଗୋଟେ କର୍ଣ୍ଣ ଆସିଗଲା, PR ଗୋଟେ କର୍ଣ୍ଣ ହେଲା। ପୁଣି S ରୁ Q କୁ ଯୋଗ କରିଦେଲେ ବର୍ତ୍ତମାନ SQ ଗୋଟେ କର୍ଣ୍ଣ ହେଇଯିବ, ଏଇଟା ଗୋଟେ କର୍ଣ୍ଣ ହବ। ତ ବର୍ତ୍ତମାନ ଆମେ କର୍ଣ୍ଣ ଦୁଇଟିକୁ ମଧ୍ୟ ନାମକରଣ କରିଦେବା। କର୍ଣ୍ଣ ଗୁଡ଼ିକ କିଏ କିଏ ଅଛନ୍ତି ଦେଖ, ଆମର PR ଗୋଟେ, PR ଗୋଟେ କର୍ଣ୍ଣ, ଆଉ ଗୋଟେ କର୍ଣ୍ଣ ହେଲା QS। ତ ଏଇପରି ପିଲାମାନେ, ଆମର ଗୋଟେ ଚତୁର୍ଭୁଜ ଅଙ୍କନ କରିବାର ଥିଲା, ତାକୁ PQRS ନାମକରଣ କରିବାର ଥିଲା ଏବଂ ତାର ବାହୁ ଗୁଡାକ ଲେଖିବାର ଥିଲା, କୋଣ ଗୁଡାକ ଲେଖିବାର ଥିଲା, ଶୀର୍ଷ ବିନ୍ଦୁ ଗୁଡାକ ଲେଖିବାର ଥିଲା ଏବଂ କର୍ଣ୍ଣ ଗୁଡାକର ନାଁ ଲେଖିବାର ଥିଲା। ତ ଏଇଠି ଆମର ସେଇ ସମସ୍ତ ମାଗିଥିବା ଜିନିଷ ଗୁଡାକ ଆମେ କରିଦେଇଛୁ। ତ 2 ନମ୍ବର ପ୍ରଶ୍ନଟି ପିଲାମାନେ କଣ ଅଛି? ପାର୍ଶ୍ୱସ୍ଥ ଚିତ୍ର ଦେଖି ନିମ୍ନ ପ୍ରଶ୍ନର ଉତ୍ତର ଦିଅ। ଦେଖ, ଏଇଟା ଯୋଉ ଚିତ୍ର ଅଛି, ABCD ଯୋଉ ଚତୁର୍ଭୁଜ ଦିଆହେଇଛି, ତ ସେଇ ଚତୁର୍ଭୁଜଟିକୁ ଦେଖିକିରି ଆମର ଏଇ ପ୍ରଶ୍ନ ଗୁଡାକର ଉତ୍ତର ଆମର ଡେସ୍ ପୂରଣ ଗୁଡାକ ପୂରଣ କରିବାର ଅଛି। କଣ ହବ ନା ଦେଖ, ବି କୋଣର ବିପରୀତ କୋଣ କି? ଦେଖ ଚିତ୍ରକୁ ପିଲାମାନେ, ଏଇଟା ତ ବି କୋଣ, ଏଇ ବି କୋଣର ବିପରୀତ କୋଣଟି କିଏ? ଡି କୋଣ। ତେଣୁ କୋଣ ବି ର ବିପରୀତ କୋଣ ହେଲା କୋଣ ଡି। ଏବଂ ଏ କୋଣର ବିପରୀତ କୋଣ ଦେଖ, ଏଇ କୋଣଟିର ବିପରୀତ କୋଣ କିଏ ହେବ? ସି କୋଣ ହବ।
ତାହେଲେ ଏଠି ହବ କ'ଣ? ସି। ତ ଇଏ ଥିଲା କ ନମ୍ବର ପ୍ରଶ୍ନ। ସେମିତି ଘ ନମ୍ବର ପ୍ରଶ୍ନରେ ଦେଖ, ଡିଏ ବାହୁର ସଂଲଗ୍ନ କୋଣ ଦୁଇଟି କିଏ? ତେଣୁ ଡିଏ ବାହୁଟି କିଏ? ଦେଖ, ଏଇ ବାହୁଟା ହେଲା ଡିଏ ବାହୁ, ଏଇ ବାହୁଟା। ତ ଡିଏ ବାହୁର ସଂଲଗ୍ନ କୋଣ କଣ? ଏ ଶୀର୍ଷ ବିନ୍ଦୁରେ ଗୋଟେ କୋଣ ଥିବ, ଡି ଶୀର୍ଷ ବିନ୍ଦୁରେ ଗୋଟେ କୋଣ ଥିବ। ଯେହେତୁ ଗୋଟେ ବାହୁର ଆଦ୍ୟ ବିନ୍ଦୁ ଗୁଡାକରେ ତମର ଏଠି ଏ ଏବଂ ଡି କହିଛି, ଡିଏ ବାହୁର ସଂଲଗ୍ନ କୋଣ ଗୋଟେ ଏ ରେ ଗୋଟେ କୋଣ ଅଛି, ଏଇଠି ଗୋଟେ କୋଣ ହବ ଏବଂ ଡି ରେ ଗୋଟେ କୋଣ ହବ। ତେଣୁ ଆମେ ଏ କୋଣ ବା ଡି, ଏ କୋଣ ଓ ଡି କୋଣ କହିପାରିବା। ନହେଲେ ଏ କୋଣଟାକୁ ସମ୍ପୂର୍ଣ୍ଣ ରୂପେ ଲେଖିଲେ କଣ ହବ? ତାହେଲେ ଡି ଏ ର ସଂଲଗ୍ନ କୋଣ ଦୁଇଟି ହବ ଆମର, ଗୋଟେ ହବ ADC ଗୋଟେ ହବ। ଏ କଣ ହଉଛି? ADC, ADC ଏଇଟା ଗୋଟେ ଡିଏ ର ସଂଲଗ୍ନ କୋଣ ହଉଛି ADC ଗୋଟେ, ଆଉ ଗୋଟେ DAB ବା BAD, ଏଠି ଆଉ ଗୋଟେ କଣ ହଉଛି? BAD। ତେଣୁ ବର୍ତ୍ତମାନ ଆମର ଦେଖ, ଗୋଟେ ଡି ଶୀର୍ଷରେ, ଏଇଟା ଡି ଶୀର୍ଷରେ ଥିବା କୋଣଟି ଏବଂ ଏ ଶୀର୍ଷରେ ଥିବା କୋଣଟି ହଉଛି BAD କୋଣ। ତେଣୁ ଡିଏ ବାହୁର ସଂଲଗ୍ନ କୋଣ ଦୁଇଟି ହେଲା ADC ଏବଂ BAD। ତ ସେଇଭଳି ଚତୁର୍ଭୁଜଟିରେ ଗୋଟିଏ ବାହୁର ଡେସ୍ ଗୋଟି ସଂଲଗ୍ନ କୋଣ ଥାଏ। ତ ଏଟାରେ ଦେଖିଲ ତମେ, ଏଡି ବାହୁର ସଂଲଗ୍ନ କୋଣ କେତେ ରହିଲା? ଏଇଟା ଗୋଟେ, ଏଇଟା ଗୋଟେ, ଦୁଇଟି ରହିଲା। ତେଣୁ ଚତୁର୍ଭୁଜଟିରେ ଗୋଟିଏ ବାହୁର ଡେସ୍ ଗୋଟି ସଂଲଗ୍ନ କୋଣ ଥାଏ, ଦୁଇ ଗୋଟି, ଦୁଇ ଗୋଟି ସଂଲଗ୍ନ କୋଣ ଥାଏ। ତାହେଲେ ବି ଶୀର୍ଷ ବିନ୍ଦୁର ବିପରୀତ ଶୀର୍ଷ ବିନ୍ଦୁ ହେଉଛି କିଏ? ଦେଖ, ବି ଶୀର୍ଷ ବିନ୍ଦୁଟା ଏଇଟା, ତାର ବିପରୀତ ଶୀର୍ଷ ବିନ୍ଦୁଟା କିଏ ନା ଡି। ତେଣୁ ବି ଶୀର୍ଷ ବିନ୍ଦୁର ବିପରୀତ ଶୀର୍ଷ ବିନ୍ଦୁଟି କିଏ ନା ଡି। ବର୍ତ୍ତମାନ ଏଇଠି ଆମର ଉତ୍ତର ହେଇଗଲା। ତ ଡେସ୍ କର୍ଣ୍ଣର ଦୈର୍ଘ୍ୟ ଡେସ୍ କର୍ଣ୍ଣର ଦୈର୍ଘ୍ୟ ଠାରୁ ଅଧିକ। ଦେଖ, ଆମର କୋଉ କର୍ଣ୍ଣଟାର ଦୈର୍ଘ୍ୟ କୋଉ କର୍ଣ୍ଣର ଦୈର୍ଘ୍ୟ ଠାରୁ ଅଧିକ ହବ? ଏସି କର୍ଣ୍ଣଟିର ଦୈର୍ଘ୍ୟ ଅଧିକ ହବ ବିଡି କର୍ଣ୍ଣର ଦୈର୍ଘ୍ୟ ଠାରୁ। ତେଣୁ ଆମେ କଣ ଲେଖିବା? ଏସି କର୍ଣ୍ଣର ଦୈର୍ଘ୍ୟ ଆମର ବିଡି କର୍ଣ୍ଣର ଦୈର୍ଘ୍ୟ ଠାରୁ ଅଧିକ ହବ। ତେଣୁ ବର୍ତ୍ତମାନ ଏସି କର୍ଣ୍ଣର ଦୈର୍ଘ୍ୟ ବିଡି କର୍ଣ୍ଣର ଦୈର୍ଘ୍ୟ ଠାରୁ ଅଧିକ ହବ। ତ ଇଏ ଥିଲା ପିଲାମାନେ ଆମର ଅଭ୍ୟାସ କାର୍ଯ୍ୟ 9.4। ତ ଏଇଠି ଆମର ଅଭ୍ୟାସ କାର୍ଯ୍ୟ 9.4ର ପରିସମାପ୍ତି ଘଟିଛି। ତ ପିଲାମାନେ, ଆଶା କରୁଛି ତମମାନେ ଭିଡ଼ିଓଟି ଭଲ ଭାବରେ ବୁଝିପାରୁଥିବ ଏବଂ ଯଦି ଭିଡ଼ିଓଟି ତମମାନଙ୍କୁ ପସନ୍ଦ ଲାଗିଥାଏ, ତାହେଲେ ନିଶ୍ଚିତ ଭାବରେ ଲାଇକ୍ଟିଏ କରିବ ଏବଂ ସବସ୍କ୍ରାଇବ୍ କଲେ ମୋର ପ୍ରତିଟି ଭିଡ଼ିଓ ତମମାନେ ଦେଖିବାର ସୁଯୋଗ ପାଇବ ଏବଂ ଯଦି ସାଙ୍ଗସାଥିମାନଙ୍କୁ ସେୟାର କରିବ, ସେମାନେ ମଧ୍ୟ ଏହାର ଲାଭ ଉଠାଇ ପାରିବେ। ତେଣୁ ପିଲାମାନେ, ଏଇଠି ରହୁଛି। ଆଉ ଗୋଟେ ନୂଆ ଭିଡ଼ିଓ ସହିତ ଆଗାମୀ ଭିଡ଼ିଓରେ ଦେଖା ହେବ।